ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଖବର ରହିଛି କି ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣମାନଙ୍କର ବହୁତ ଗୁଡ଼ିଏ ଯାହାକି ଅଭିଯୋଗ ଥିଲା ଯେ ସାର୍, ଓଡ଼ିଶା ପୋଲିସ ବା ଡିଷ୍ଟ୍ରିକ୍ଟ ପୋଲିସ କେବେ ବାହାରିବ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। 23/11/2022 ଯାଇକି ଆପଣ ଏଇ ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ସବୁ ଏସ୍ପି ମାନଙ୍କୁ ଯାହାକି ନୋଟିସ୍ ଜଣାଯାଇଛି, ଯାହାକି ଅଲ୍ ଡିଷ୍ଟ୍ରିକ୍ଟ ବା ଯେତକ ଆମର ଡିଷ୍ଟ୍ରିକ୍ଟ ବା ସବୁ ଡିଷ୍ଟ୍ରିକ୍ଟର ଏସ୍ପି ମାନଙ୍କୁ ଜଣାଇ ଦିଆଯାଇଛି କି requirement of the civil constable ବା ଯାହା ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଯାଇକି ଥିଲା requirement, Odisha police district constable ବା ସିଭିଲ୍ କନେଷ୍ଟବଳ, ତା ରିକ୍ୱାରମେଣ୍ଟ ପ୍ରୋଜେକ୍ଟ ବର୍ତ୍ତମାନ ପାଇଁ ରିଗାର୍ଡ଼ିଂ ହୋଇଯାଇଛି। ଯାହାକି ଦେଖିପାରୁଥିବେ ଆପଣ, ଜାନୁଆରୀ 2023 ସୁଦ୍ଧା ଯାହାକି ଆପଣଙ୍କର କନେଷ୍ଟବଳ, ଓଡ଼ିଶା ପୋଲିସ କନେଷ୍ଟବଳ ବା ଡିଷ୍ଟ୍ରିକ୍ଟ ପୋଲିସ ରିକ୍ୱାରମେଣ୍ଟ କରିବାକୁ ଯାଉଛି। ଓକେ, 2023 ଜାନୁଆରୀ ଭିତରେ ଏକ୍ଜାମ୍ ସରିଯିବ। ଓକେ, ଯାହାକି ଆପଣମାନେ ଦେଖିପାରୁଥିବେ, ତଳେ ରହିଛି expansion of the different heads of entities, ଯାହାକି ଆପଣମାନଙ୍କ ଯେଉଁ ଯେଉଁ ପ୍ରୋଜେକ୍ଟ ଥିଲା, ଯାହାକି ସର୍ବପ୍ରଥମେ ଆପଣ ରିକ୍ୱାରମେଣ୍ଟ ଆପଣ କି ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଯିବ, ତା ପାଇଁ ସେଣ୍ଟର, ଯାହାକି ତାପରେ ହାୟର, ଯାହାକି ଆପଣ CCTV ଓ ଭିଡ଼ିଓଗ୍ରାଫି ବା ରିଟିନ୍ ଫିଜିକାଲ୍ ଟେଷ୍ଟ ପାଇଁ ଯେଉଁ ଯେଉଁ ଥିଲା, ଆପଣଙ୍କର ଇଭେଣ୍ଟ କରିବା ପାଇଁ ଯେଉଁ ଟେଣ୍ଡର ଦିଆଯାଇଥିଲା, ତାକୁ ଟେଣ୍ଡର କ୍ଲିୟର କରାଯାଇଛି। ଓକେ, ଯାହାକି ଆପଣଙ୍କର ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ ଏକ୍ଜାମ୍ କରାଯିବ। ଓକେ, ଯାହାକି ସବୁ ସରିଯାଇଛି। ରିଟିନ୍ ଏକ୍ଜାମ୍ ପାଇଁ ଯେଉଁ ସେଣ୍ଟର ମାନଙ୍କ ଥିଲା, ତା ସବୁ ସରିଯାଇଛି। ଯାହାକି CCTV, videography, written physical ଯାହା ବି ଥିଲା, ସବୁ କଣ୍ଡକ୍ଟ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଦିଆଯାଇଥିଲା ବା ଯେଉଁ ଟେଣ୍ଡର ଦିଆଯାଇଥିଲା, ତାହା ସବୁ କାମ ସରିଯାଇଛି। ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ବହୁତ ସୁଯୋଗ ବା ବହୁତ ଖୁସି ଖବର, ଯାହାକି ଆପଣଙ୍କ ରିକ୍ୱାରମେଣ୍ଟ ବହୁତ ଶୀଘ୍ର ଆସୁଛି ବା ଜାନୁଆରୀ 2023 ସୁଦ୍ଧା ଆପଣଙ୍କ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଓକେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଇଏ ଥିଲା ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କୁ ବହୁତ ଶୀଘ୍ର ବା ଜାନୁଆରୀ 2023 ସୁଦ୍ଧା ଆପଣଙ୍କ ଓଡ଼ିଶା ପୋଲିସ ବା ଡିଷ୍ଟ୍ରିକ୍ଟ ପୋଲିସର ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି।